ହେଉଛି 77ତମ ରାଜଧାନୀ ପ୍ରତିଷ୍ଠା ଦିବସ। ମୋର ପରମ ପୂଜ୍ୟ ଗୁରୁ ହରେକୃଷ୍ଣ ମହତାବ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଜବରଦସ୍ତ ଆଣି ବାପୁଜୀ ନଗରରେ ଯେଉଁ ଶିଳାନ୍ୟାସ କରାଯାଇଛି ଆସେମ୍ବଲି ଆଗରେ, ସେଇ ଶିଳାନ୍ୟାସ ସେଇଠି କରିଥିଲେ। ଏବଂ 77 ବର୍ଷ ଭିତରେ ଭୁବନେଶ୍ୱର ଅପୂର୍ବ ପରିବର୍ତ୍ତନ ହେଇଛି। ପ୍ରଥମେ ଧନ୍ୟବାଦ ଦେବି ହେ ହରେକୃଷ୍ଣ ମହତାବ, କି ଦୃଷ୍ଟିକୋଣ ଥିଲା ଆପଣଙ୍କର। 100 କିଲୋମିଟର ଭିତରେ ବିରାଟ ସମୁଦ୍ର ଗୋପାଳପୁରରୁ ବାଲେଶ୍ୱର, ଚମତ୍କାର ଜଗନ୍ନାଥ ମନ୍ଦିର, ଚମତ୍କାର କୋଣାର୍କ ମନ୍ଦିର, ଚମତ୍କାର ଲିଙ୍ଗରାଜ ମନ୍ଦିର, ମଝିରେ ରହିଛି ଧଉଳି ପାହାଡ଼, ଐତିହାସିକ ଯୁଦ୍ଧ ପୀଠସ୍ଥଳୀ, ଖାରବେଳଙ୍କର ଶିଶୁପାଳ ଜନ୍ମ ଖଣ୍ଡଗିରି, ଉଦୟଗିରି, କନ୍ୟାକୁମାରୀ, ଆଫଗାନିସ୍ତାନ ଜିତିଥିଲେ ଯେଉଁ ପୁଅ, ଆମର ଓଡ଼ିଆ ପୁଅ, ବୀର ପୁଅ ଖାରବେଳ। ସୁନ୍ଦର ଚିଲିକା, ଅପୂର୍ବ ନନ୍ଦନକାନନ ଆମର, ଅପୂର୍ବ ଭୁବନେଶ୍ୱର ସହର, ଏକାମ୍ର କାନନ। ତେଣୁ ତାର ଡେଭଲପମେଣ୍ଟ ମନକୁ ହେଉଛି। ପ୍ରଥମେ ଡେଭଲପ କଲେ ହରେକୃଷ୍ଣ ମହତାବ। ମୋ ଜୀବନରେ ତାଙ୍କ ସହିତ କାମ କରିଛି ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ। 6ଟା ୟୁନିଟ୍ ଥିଲା, 7 ବି ନଥିଲା। ତାପରେ ଆସିଲେ ନନ୍ଦିନୀ ଦେବୀ, କିଛି କଲେ। ତାପରେ ଆସିଲେ ନୀଳମଣି ରାଉତରାୟ, ତାଙ୍କ ଜରିଆରେ କିଛି କଲୁ ଆମେ। ପଟିଆରେ କଲେଜ, ଏକାମ୍ର କଲେଜ ତାଙ୍କ ସମୟରେ କରାଗଲା। ତାପରେ ଆସିଲେ ଅପୂର୍ବ ବରପୁତ୍ର ଜାନକୀ ବଲ୍ଲଭ ପଟ୍ଟନାୟକ, ଭୁବନେଶ୍ୱରକୁ ନେଇ ଥୋଇଦେଲେ ନନ୍ଦନକାନନରେ। ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ଶୁକ ବିହାର, କାନନ ବିହାର ଦେଇକିରି ଇଆଡ଼େ ବରମୁଣ୍ଡାକୁ ବଢ଼େଇ ଦେଲେ, ଇଆଡ଼େ ରସୁଲଗଡ଼କୁ ବଢ଼େଇ ଦେଲେ, ଇଆଡ଼େ ଡୁମୁଡୁମାକୁ ବଢ଼େଇ ଦେଲେ। ବିରାଟ ଭୁବନେଶ୍ୱର ସହର ଜାନକୀ ପଟ୍ଟନାୟକ ତିଆରି କଲେ। ତାପରେ ଆସିଲେ ନବୀନ ପଟ୍ଟନାୟକ, ଅପୂର୍ବ ରାସ୍ତା, ପିଇବା ପାଣି, ୟାର ଡେଭଲପମେଣ୍ଟ କଲେ, ବସ୍ ଷ୍ଟାଣ୍ଡ। ଆଜି କଳିଙ୍ଗ ଷ୍ଟାଡ଼ିୟମ, ମୁଁ ଅତ୍ୟନ୍ତ ଖୁସି। କଳିଙ୍ଗ ଷ୍ଟାଡ଼ିୟମ 77 ମସିହାରେ ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ମୁଁ MLA, ଶୁଭ ଦେଇଥିଲୁ ଆମେ। ଆଜି ବିରାଟ କଳିଙ୍ଗ ଷ୍ଟାଡ଼ିୟମକୁ ତିଆରି କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ୱାର୍ଲଡରେ ଏଇନା ନାଁ କରିଛି ଆମ କଳିଙ୍ଗ ଷ୍ଟାଡ଼ିୟମ। ତେଣୁ ଭୁବନେଶ୍ୱର ଶିକ୍ଷା କ୍ଷେତ୍ରରେ ଯେତେ ଆମର ପ୍ରାଇଭେଟ କଲେଜ ସବୁ ହେଇଛି, କିମ୍ସ, କିଟ୍ସ, ସମ୍, ଯେତେ ITR, ଯେତେ ସବୁ କଲେଜ ହେଇଛି, ବଢ଼ିଆ ରେଜଲ୍ଟ କରୁଛି। ବଢ଼ିଆ ପିଲା ଆମର ବାହାରି ଯାଇ ବିଦେଶରେ ଚାକିରି କଲେଣି। ଗୁଡ଼ାଏ 17ଟା ଇଞ୍ଜିନିୟରିଂ କଲେଜ, 3ଟା ମେଡ଼ିକାଲ କଲେଜ। ଭୁବନେଶ୍ୱର ସହର ଆଜି କମ୍ପୁଛି। ଏବଂ ଆମରି ସମୟରେ ଏମ୍ସ ଆଜି ଠିଆ ହେଇଛି ସିଜୁଆରେ, IIT ଆଜି ଠିଆ ହେଇଛି ଅରୁଗୁଳରେ, ନାଇଜର ଆଜି ଠିଆ ହେଇଛି ପଦନପୁରରେ, ଇନଫୋସିସ୍ ଆଜି ଠିଆ ହେଇଛି ହରିଶଲରେ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ଅତି ଚମତ୍କାର ଭାବେ ବଢ଼ୁଛି। ଏବଂ 99 ମସିହାରେ ଯେଉଁ ଗଛ ଉପୁଡ଼ି ଯାଇଥିଲା ସବୁ ଅକ୍ଳାନ୍ତ ପରିଶ୍ରମ କରି ଭୁବନେଶ୍ୱରବାସୀ ଘର ପିଛା ଆମେ ଗଛ ବାଣ୍ଟିଥିଲୁ। ସମସ୍ତେ ଘରେ, କ୍ୱାର୍ଟରରେ, ବାହାରେ, ପଡ଼ିଆରେ, ରାସ୍ତା କଡ଼ରେ ଯେଉଁ ଗଛ ପୋତିଥିଲେ, ଆଜି ଅପୂର୍ବ ସହର, ଏକାମ୍ର ସହର, ଭୁବନେଶ୍ୱର ସହର, ମନ୍ଦିର ମାଳିନୀ ସହର ଚମତ୍କାର। ଚାରିଆଡ଼େ ସୁପ୍ରିମକୋର୍ଟକୁ ଧନ୍ୟବାଦ। ରାଷ୍ଟ୍ରପତି ଯେଉଁ ସିଗ୍ନେଚର କରିଦେଲେ, କହିଲେ ନା ତମେ କରିପାରିବା କଥା ନୁହଁ। ସେ ଯିଏ କରୁ ଯାହା ହଉ, ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ତେବେ ରାଷ୍ଟ୍ରପତି ପଟି ରାତି ପାଇଲା ବେଳକୁ ଦସ୍ତଖତ କରି ପଠେଇଦେଲ। ବଢ଼ିଆ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ବଢ଼ିଆ। ଧନ୍ୟବାଦ ସୁପ୍ରିମକୋର୍ଟ ଜଜ୍ମାନଙ୍କୁ। ଦେଶଟାକୁ ବଞ୍ଚଉଛନ୍ତି ସେମାନେ। ଠିକ୍ ବିପଦ ବେଳେ, ଯେତେବେଳେ ଦେଶ ବିପଦ ବେଳେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଭାରତର ସମ୍ମାନକୁ ରଖୁଛନ୍ତି। ଧନ୍ୟବାଦ ସୁପ୍ରିମକୋର୍ଟ ଜଷ୍ଟିସମାନଙ୍କୁ।
ଆଉ ଗୋଟେ କଥା, କାଲି ପୁରୀରେ ଦଉଥିଲେ, ସେଠି ଅପରାଜିତା ଷଡ଼ଙ୍ଗୀ ଯିଏ ଆମର ସାଂସଦ ଥିଲେ, ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ତାଙ୍କର ଏଇଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର, କିନ୍ତୁ ଆସିଲେନି। ଆଜି ମେୟର ତାଙ୍କୁ ଟାର୍ଗେଟ କଲେ, ଆସିବା କଥା କି ନାହିଁ? ଆରଥର କହୁଥିଲେ ମତେ କାହିଁ ଡାକିଲେନି, ଏଥରକ ନିଜେ ଆସିଲେନି।
ଆରେ ବାବୁ, ମୁଁ ସେ ଛୋଟ ଛୋଟ କଥାରେ ମୁଁ ଯିବାକୁ ପସନ୍ଦ କରେନି। ଆରେ ଇଏ କିଏ ମ, ଇଏ କିଏ ହେ? ଆଏ କରିଛି କିଏ? 5ଟି ଲୋକ ଆମେ ଆରମ୍ଭ କରିଥିଲୁ। ମୋର ବାଲ୍ୟ ବନ୍ଧୁ, ସେତେବେଳେ ଭୁବନେଶ୍ୱର ଗୋଟିଏ କଲେଜ, ବିଜେପି କଲେଜରେ ପଢ଼ୁଥିଲୁ, ପ୍ରଦୋଷ ପଟ୍ଟନାୟକ। ଦ୍ୱିତୀୟ ଆମର ମିଶ୍ର, ତୃତୀୟ ପ୍ରଦ୍ୟୁମ୍ନ ମହାନ୍ତି, ଚତୁର୍ଥ ସୁର ରାଉତରାୟ। ଏ କିଏ ପଚାରୁଛି? ଆମେ କରିଛୁ, କରୁଛୁ। ଭୁବନେଶ୍ୱରର ପୁଅ ଆମେ, ଏ ମାଟିର ପୁଅ, ୟାର ଡେଭଲପମେଣ୍ଟ କରି ଆସିଛୁ। ବିପଦ ବେଳେ ମହାବାତ୍ୟା କିଏ ଠିଆ ହେଇଥିଲା? ଆମେ ଟୋକା ଧରି ଲୁଲୁ ମହାପାତ୍ର ମରିଗଲେଣି, ସୁର ରାଉତରାୟ, ଲୁଲୁ ମହାପାତ୍ର, ସବୁ ମନ୍ତ୍ରୀକି ଡାକି, ସେତେବେଳେ Delhi chief minister, Maharashtra chief minister, ଏଠା ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଡାକି, ଗୁଲାମ ନବୀ ଆଜାଦକୁ ଡାକି ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଇଥିଲା ଗଛ ପଟି, ଯଦି କିଏ ପୁନରାୟ ଭୁବନେଶ୍ୱର ଠିଆ କରେଇଛି ତା ଭିତରେ ଆମେ ଜଣେ।
ମନ୍ମଥ ରାଉତରାୟ ଆସିଥିଲେ?
କିଏ?
ମନ୍ମଥ ରାଉତରାୟ ଆସିଥିଲେ?
ସେଠିକି ନାଇଁ, ମୁଁ ଦେଖିନି। ସେ ଆଜି ବେଗୁନିଆ ବୋଲଗଡ଼ରେ ତାଙ୍କର ଯେଉଁ ଝାମ୍ବୁ ଚଲା ଚାଲେ, ସେ ସିଆଡ଼େ ବୁଲୁଛି। ମୁଁ ଏଇନା ଜଟଣୀ ଏରିଆ ଆଉ ଭୁବନେଶ୍ୱର ଖୋର୍ଦ୍ଧା ଏରିଆ ସବୁ ଝାମ୍ବୁ ଚଲା ମହାବୀର ପ୍ରାୟ 13ଟା ଖଣ୍ଡେ ସାରିକି ଆଇଲାଣି। ତମ ପାଖ ସରିଲେ ଫେର ଉପରଓଳି ବାହାରିବି। ଗୋଟେ ବଢ଼ିଆ ସ୍ପୋର୍ଟସ୍ କହୁଥିଲୁ, ପ୍ରାଇଜ୍ ଦେବୁ ଆମେ। ଓଲ୍ଡ ଟାଉନ୍ BM high school ଫିଲ୍ଡରେ ରାମେଶ୍ୱର ସ୍ପୋର୍ଟିଂର ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ପ୍ରାଇଜ୍ ଦିଆହେବ 4ଟା ବେଳେ।
ଓକେ।
ଗରିବ ପାଇଁ ଯଥେଷ୍ଟ ହେଇଛି। ଜାନକୀ ପଟ୍ଟନାୟକ, ମୁଁ 50,000 ଲୋକଙ୍କୁ ପଟ୍ଟା ଦେଇଛୁ, ସ୍ଥାୟୀ କରିଛୁ। 5,000 ଶିଖରଚଣ୍ଡୀ ଯା 10,000 ଲୋକ ରହିଛନ୍ତି। ଯାହା ତମେ ଭରତପୁର 10,000 ଲୋକ ରଖିଛୁ, ଡୁବୁଡୁବା ରଘୁନାଥ ନଗର 10,000 ରଖିଛୁ। ଆଉ ଜାନି ନବୀନ ପଟ୍ଟନାୟକ ଯାହା ଦେଖ ତମେ କ'ଣ କିଛି ନାହିଁ ଏ। ଆରେ ଯାହା କେଉଁ ମିଡ଼ିଆ ତମେ ସାମ୍ବାଦିକ ଯାହା ପାଇଁ ଆଗ ଦେଖ, ଯେଉଁଠି ହେଇଛି କେୟାର ହସ୍ପିଟାଲ, ଯେଉଁ 4 ତାଲା 5 ତାଲା ଗରିବ ଲୋକଙ୍କୁ ମାଗଣା ଦିଆହେଇଛି ଘର। ଯାହା ତମେ ଉତ୍କଳ ହସ୍ପିଟାଲ ଗରିବ ଲୋକଙ୍କୁ ଦିଆହେଇଛି। ଯାହା ତମେ ଶ୍ରୀୟା ଟକିଜ ପାଖକୁ ଗରିବ ଲୋକଙ୍କୁ ଦେଇଛି ନବୀନ ପଟ୍ଟନାୟକ। ନିମକ ଖରାପ ଲୋକ ଆମେ ନୁହଁ। ଭୁବନେଶ୍ୱର ଯିଏ ସର୍ବାଙ୍ଗୀନ ଉନ୍ନତି କରିଛି ତାର ପ୍ରଶଂସା ଆମେ କରୁଛୁ, କରିବୁ, ଖାତିର ନାହିଁ।
କାଲି ପ୍ରସନ୍ନ ଦୁର୍ବଳ ଯେ ପାଣ୍ଡିଆନକୁ ନେଇକି ଆଗକୁ ଯାଉଛନ୍ତି।
କେଜାଣି ତ କାହିଁ ସିଏ ତ କ'ଣ ପ୍ରସନ୍ନ ପାଟଶାଣୀ ନବୀନ ବାବୁ ବାଳ ତାଙ୍କର ଅତି ସୁନ୍ଦର। ତାଙ୍କ ଇଏ ପ୍ରସନ୍ନ ପାଟଶାଣୀ ନବୀନ ବାବୁଙ୍କ ଆଖି ପୁରା ଏକଦମ ଯେମିତି ମାନେ କ'ଣ ହେମା ମାଳିନୀ ଆଖି। ନବୀନ ବାବୁଙ୍କ କଣ୍ଠ ମୟୂର କଣ୍ଠ। କ'ଣ ଭାରି ଜୋରେ ଭାଷଣ କରୁଥିଲେ? ହାଁ, ତମେ ଟିକେଟେ ପାଇଲନି, ଏତେ ଖରାପ ହେଇଗଲେ। ଆଉ ମୋ ପ୍ରିୟ ବନ୍ଧୁ, ଭଲ ଲୋକ, ଅନେଷ୍ଟ ଲୋକ, ଜଣେ କବି, ବେଳେବେଳେ ସେ ବାଉଳି ହେଇଯାଉଛି। ସେଗୁଡ଼ାକ ଯେଉଁଗୁଡ଼ା ଗପୁନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି।
କିନ୍ତୁ ସୁରାଇ ସେ ନବୀନ ପଟ୍ଟନାୟକ ଯଦି ବି ଟାର୍ଗେଟ କରିଛନ୍ତି ତା ଭିକେ ପାଣ୍ଡିଆନଙ୍କ ପାଇଁ।
ସେଗୁଡ଼ା କାହିଁ ଶୁଣୁଛ? ବିକେ ପାଣ୍ଡିଆନ ତମର 25 ଓଡ଼ିଶାର ପରିବର୍ତ୍ତନ ଯଦି କିଛି କରିଛି, ଯାଅ ପ୍ରତ୍ୟେକ ତମ ଗାଁ ମାନଙ୍କୁ ଯାଅ, ତମ ହାଇସ୍କୁଲ ଦେଖ କ'ଣ ଥିଲା କ'ଣ ହେଇଛି। ଯାଅ ତମ ଗାଁ ମାନଙ୍କୁ, କଲେଜ ଥିଲା କ'ଣ ହେଇଛି। ଯାଅ ତମେ ମେଡ଼ିକାଲ ଯାଅ, ଏଇ କ୍ୟାପିଟାଲ ହସ୍ପିଟାଲ ଦେଖ, ଏଇ ବସଷ୍ଟାଣ୍ଡ ଦେଖ, କଟକ ଓଡ଼ିଶା ଯାକ ବସଷ୍ଟାଣ୍ଡ ଯାହା, ଯେତେ ରୋଡ଼ ଦେଖିବ, ଯାଅ ଗାଁକୁ ପିଇବା ପାଣି ଦେଖିବ। କିଏ କରିଛି? ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛି। ଆମେ ନିମକ ହାରାମ କୃତଜ୍ଞ ଲୋକ ନୁହଁ।
ଆପଣ କଂଗ୍ରେସରେ ଥାଇକି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି, ଦଳ ପୁଣି ବାହାର
ବାହାର କଲେ କରିଦେବେ। ମୁଁ ତାଙ୍କର ଯେଉଁ ଇଏ 3000 କୋଟି ଟଙ୍କା ନେଇଛି ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି। ଏରିଆ କାମ କରିଛି, ଲୋକଙ୍କର ଭାସିଗଲା, ଲୋକଙ୍କ ପାଇଁ କାମ କରିଛି।
ଆପଣ ଯେହେତୁ ନବୀନ ମାନେ ପାଣ୍ଡିଆନଙ୍କ ଦ୍ୱାରା ନିଜର କାର୍ଯ୍ୟ ହାସଲ କରୁଛନ୍ତି, ନବୀନ ମାନେ ସେଥିପାଇଁ ପ୍ରଶଂସା କରୁଛନ୍ତି।
ହଁ, ମୁଁ ସେଇଥିପାଇଁ କରୁଛି।
କିନ୍ତୁ ଅନ୍ୟମାନେ ଅବହେଳିତ।
ମୁଁ ସେ କଥା କହିପାରିବିନି। ଯେଉଁମାନେ ଅବହେଳିତ ସେଠିକାର ସେ ପ୍ରତିନିଧି କ'ଣ କରୁଥିଲେ?
ପାଣ୍ଡିଆନଙ୍କ ବିନା ନବୀନ ଅସ୍ତିତ୍ୱ ନାହିଁ କିଛି।
ମୁଁ କହିପାରିବି ପାଣ୍ଡିଆନ ନବୀନ ଖୁଣ୍ଡିଆ ଖୁଣ୍ଡି,
ଲୋକ କାହିଁକି ପାଣ୍ଡିଆନ ଗୋ ବ୍ୟାକ୍?
ମିଛରେ ମିଛରେ ଖୁଣ୍ଡିଆ ଖୁଣ୍ଡି। ଯେଉଁ ନବୀନ କହିଲେନି ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଡିଆ ଖୁଣ୍ଡି ହେଇ ଶୋଉଛନ୍ତି।
କିଏ ଦି ଜଣ ଯାକ?
କିଏ ମୁଁ କହିପାରିବିନି।
ପାଣ୍ଡିଆନ ନବୀନ କୁଣ୍ଡିଆ ଗୋଟେ ଶୋଉଛନ୍ତି।
ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, ଏକାଠି ବସୁଛନ୍ତି। ସେ ବିଞ୍ଚୁଛି ଆଙ୍କୁ, ସେ ବିଞ୍ଚୁଛି ତାଙ୍କୁ।
ଆଉ ନବୀନ ମିଛ କଥା କାହିଁକି?
ଏ ନାଇଁ, ଦି ଜଣ ଯା ମିଛରେ କୁଆଖି ହେଉଛନ୍ତି। ଟିକେ ବେଳା ଖରାପ ପଡ଼ିଛି ବୋଲି। ଫେର ବେଳା ଯେତେବେଳେ ପଡ଼ିଯିବ ନବୀନ ପାଣ୍ଡିଆନ ନବୀନ ପାଣ୍ଡିଆନ। ଏ ତମ ଓଡ଼ିଆ ଲୋକ କ'ଣ କମ୍ ଚତୁର? ତମେ ପାଣ୍ଡିଆନ ପାଣ୍ଡିଆନ ଭାରି ପୂଜା କରୁଥିଲ, ନବୀନ ନବୀନ ପୂଜା କରୁଥିଲ।
ଏଇନା ଟିକେ ଚୂନ ଗଳି ପଡ଼ି ତମେ ଟିକେ ଓହି ଯାଇଛି। ଅଲାଜୁକେ, ସମୟକୁ ଅପେକ୍ଷା କର।
ଭାଇ।